ଯଦି ଜଳ ସମ୍ପଦ, ପ୍ରାକୃତିକ ଜଳ ସମ୍ପଦର ପରିସଂଖ୍ୟାନ ଦୃଷ୍ଟିରୁ ଦେଖିବା କି ପ୍ରାକୃତିକ ଜଳ ସମ୍ପଦ ଓଡ଼ିଶା ପ୍ରଦେଶରେ କ'ଣ ଅଛି ସେ ବାବଦରେ ସ୍ଥିତି ଦୃଷ୍ଟିରୁ ଦେଖିବା, ଭାରତବର୍ଷରେ ଆମ ସ୍ଥାନ ଦ୍ୱିତୀୟ, ଉତ୍ତରପ୍ରଦେଶ ପରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ। କିନ୍ତୁ ତାର ବିନିଯୋଗ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି ସରକାର। ଯେଉଁଭଳି ଭାବରେ ଜଳସେଚନର ବୃଦ୍ଧି ହେବା କଥା, ଜଳସେଚିତ ଏରିଆର ସଂଖ୍ୟା ପରିମାଣ ବୃଦ୍ଧି ହେବା କଥା, ତାକୁ ରାଜ୍ୟ ସରକାର ନିଜ ଅକ୍ଷମତା ଦୃଷ୍ଟିରୁ କରିପାରିଲେ ନାହିଁ। ଏଠି ୱାଟର କନଜରଭେସନର ଯାହା ପ୍ରକ୍ରିୟା ଆରମ୍ଭ କରିବା କଥା, ତାକୁ ରାଜ୍ୟ ସରକାର କରିନାହାନ୍ତି। ପାନୀୟ ଜଳ ଭାବରେ ଜଳକୁ ଯେଉଁ ବ୍ୟବହାର କରିବା କଥା, ତାକୁ ରାଜ୍ୟ ସରକାର କରିନାହାନ୍ତି। ତେଣୁକରି ରାଜ୍ୟ ସରକାରଙ୍କ ନିଜ ଅକ୍ଷମତା କାରଣରୁ ଆମେ ଜଳ ସମ୍ପଦର ବିନିଯୋଗ ଦୃଷ୍ଟିକୋଣରୁ ଆମର ଯେଉଁ ସ୍ଥିତି ତା ଦିନକୁ ଦିନ ଦୁର୍ବଳ ହେଉଛି ଏବଂ ଆମେ 9ରୁ ଆସିକି 13ରେ ପହଞ୍ଚିଛେ। ଇଏ ହେଉଛି ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ତେଣୁକରି ରାଜ୍ୟ ସରକାର ତାଙ୍କର ଯାହା କର୍ତ୍ତବ୍ୟ କରିବା କଥା, ଜଳ ସମ୍ପଦର ବିନିଯୋଗ କରିବା ଏବଂ ଜଳ ସମ୍ପଦକୁ ବିନିଯୋଗ କରିକି କୃଷିଠୁ ପାନୀୟ ଜଳ ପର୍ଯ୍ୟନ୍ତ ଏବଂ ଜଳ ସଂରକ୍ଷଣ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତାକୁ ଜଳ ସମ୍ପଦ ବିନିଯୋଗ କରିବାର ଯେଉଁ ପ୍ରାକୃତିକ ପ୍ରକ୍ରିୟା, ତାକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏକ ଅଣଦେଖା ଏରିଆ ଭଳିଆ ତାକୁ ଫୋପାଡ଼ି ଦେଇଛନ୍ତି। ତେଣୁକରି ମୁଁ ଆଶା କରୁଛି ରାଜ୍ୟ ସରକାର ଅନ୍ତତଃ ଏବେ ବି ଚେତିବେ, ଏବେ ବି ସମୟ ଅଛି ରାଜ୍ୟ ସରକାରଙ୍କୁ। ଆଉଥରେ ନବୀନ ବାବୁ ଏଠି ଭୋଟ ପାଇକି ଏଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି ପଞ୍ଚମ ଥର। ମୁଁ ଭାବୁଛି ସରକାର ଚେତିବେ ଏବଂ ଯେଉଁ ବଡ଼ ଭୁଲ ଦୀର୍ଘ ବର୍ଷ ଧରିକି କରିଆସିଛନ୍ତି, ଗତ 19 ବର୍ଷ ଧରିକି, ଅନ୍ତତଃ ଏଇ 5 ବର୍ଷ ଭିତରେ ତାକୁ ସୁଧାରିବାକୁ ଚେଷ୍ଟା କରିବେ। ଜଳ ସମ୍ପଦର ବିନିଯୋଗ ହେଲେ ଏଠି ବିକାଶ ହେବ, ଜଳ ସମ୍ପଦର ବିନିଯୋଗ ହେଲେ କୃଷିର ବିକାଶ ହେବ। ସାଧାରଣ ଲୋକ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପାନୀୟ ଜଳ ସମସ୍ତଙ୍କ ଘରେ ପହଞ୍ଚିବ, ସେ ପ୍ରକ୍ରିୟା ପାଇଁ ଜଳ ରାଜ୍ୟ ସରକାରଙ୍କର ଯେଉଁ ସହଭାଗିତା ତା ବି ପ୍ରଦର୍ଶିତ ହେବ। ତେଣୁକରି ମୋ କହିବା କଥା, ଜଳ ସମ୍ପଦର ବିନିଯୋଗ ଦୃଷ୍ଟିକୋଣରୁ ଥରେ ରାଜ୍ୟ ସରକାର ଯଦି ତାଙ୍କର ପୁରାପୁରି ଭାବରେ ତାକୁ ଫୋକସ୍ ଏରିଆ ଭାବରେ ଦେଖିବେ, ତେବେ ଯାଇକି ଏ କଥାରେ ସମ୍ଭାବନା ଆଗକୁ ଅଛି ଯେ ପୁଣି ଆମର ସ୍ଥିତି ସୁଧୁରିବ। ନହେଲେ ଏମିତି ଆମେ ଯେଉଁ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ଭଳି ଆମେ ତଳକୁ ତଳକୁ
ଭାଇ, ଗୋଟେ କଥା, ଛତିଶଗଡ଼ ଯୋଉ ବର୍ତ୍ତମାନ ପାଣି ଦେଲାନି, ସେଥିପାଇଁ ଯାତ୍ରା କଲେ, ଆମ ପାଣି ଦଉନାହାନ୍ତି, ମହାନଦୀ ଜଳ ଶୁଖିଗଲା। ବର୍ତ୍ତମାନ ତ ଇନଷ୍ଟାଣ୍ଟ ଯୋଉଠି ଅଛି ସେଇ ଜିନିଷଟା ମାନେ ୟୁଟିଲାଇଜ କରିପାରୁନାହାନ୍ତି, ମ୍ୟାନେଜମେଣ୍ଟ କରିପାରୁନାହାନ୍ତି।
ଇଏ ସରକାର ହେଉଛି ଆରୋପର ସରକାର। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ସମୟରେ ଥିଲା। ସେତେବେଳେ ଛତିଶଗଡ଼ ବାବଦରେ ଯେତେବେଳେ ଜଳ ବିବାଦ ହେଲା, ସେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କହିଲେ ଯେ ଆପୋଷ ଆଲୋଚନା ମାଧ୍ୟମରେ କରିବୁ। ଏଠି ତାକୁ ରାଜନୈତିକ ମାଇଲେଜ ନେବା ପାଇଁ ନବୀନ ବାବୁଙ୍କର ରାଜନୈତିକ ଦଳ ବିଜୁ ଜନତା ଦଳ ଏଠି ଛତିଶଗଡ଼ ସରକାର ସହିତ ଆଲୋଚନା କରିବା ପରିବର୍ତ୍ତେ ଏଠି ସେମାନେ ବିଦ୍ରୋହର ସ୍ୱର ଉଠାଇଲେ, ଆନ୍ଦୋଳନ କଲେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଏଠି ତାଙ୍କ ନାଁରେ ମାଠିଆ ଭାଙ୍ଗିକି ତାଙ୍କ ଶ୍ରାଦ୍ଧୋତ୍ସବ କଲେ। ମୋ କହିବା କଥା ହେଲା, ଏ ତଳ ସ୍ତରକୁ ଗଲା ପରେ କୌଣସି ଜାଗାରେ ଆପୋଷ ଆଲୋଚନା ହୁଏ ନାହିଁ, ଏ କଥା ବି ଜାଣିଥିଲେ ଭଲ ଭାବରେ। ତେଣୁକରି ଆପୋଷ ଆଲୋଚନା ରାଜ୍ୟ ସରକାର ଚାହୁଁନଥିଲେ। ଛତିଶଗଡ଼ର ଯେଉଁ କେସ୍ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆଜି ତାରିଖରେ ବି ପେଣ୍ଡିଂ ଅଛି, ସେ କେସ୍ କଥା ବି ଆଜି ଦିନରେ ଯଦି ଦେଖିବା ରାଜ୍ୟ ସରକାର ଭୁଲି ଯାଇଛନ୍ତି। ତେଣୁକରି ଇଏ ଗୋଟେ ବାହାରକୁ ଦେଖେଇ ହେଉଥିବା ସରକାର, ଯେଉଁ ହାତୀର ଗୋଟେ ଦାନ୍ତ ଦେଖେଇ ହୁଏ ଗୋଟେ ଦାନ୍ତ ଖାଏ, ଇଏ ରାଜ୍ୟ ସରକାର ବାହାରକୁ ଦେଖେଇ ହେଇଥିବା ଦାନ୍ତ, ଇଏ କେବେ ହେଲେ ଓଡ଼ିଶାର ବିକାଶ ପାଇଁ ନିଜର ପ୍ରତିବଦ୍ଧତା ଦେଖେଇ ନାହାନ୍ତି। ତେଣୁକରି ଆମେ ଆଶା କରୁଛୁ ଅନ୍ତତଃ ଏବେ ଏଇ କେସ୍ରେ ଯେଉଁ ଯେତେବେଳେ ଜଳର ବିନିଯୋଗ ଦୃଷ୍ଟିକୋଣରୁ ଆମର ସ୍ଥାନ ଧୀରେ ଧୀରେ ତଳକୁ ତଳକୁ ଯାଉଛି, ସେ ସମୟରେ ଅନ୍ତତଃ ରାଜ୍ୟରେ ବିକାଶକୁ ଆଖି ଆଗରେ ରଖିକି ଛତିଶଗଡ଼ ସହିତ ଲଢ଼େଇ କରୁଥିଲ ସେତେବେଳେ ଯେଉଁ ଜିଦ୍ ନେଇକି, ଆଜି ସେଇ ଜିଦ୍ ନେଇକି ଜଳର ବିନିଯୋଗ ଦୃଷ୍ଟିକୋଣରୁ ନିଜର ଯଦି ସ୍ଥିତିକୁ ସୁଧାରିବେ, ନିଜର ଯୋଜନା ତିଆରି କରିବେ, ଅନ୍ତତଃ ଏଠି ଓଡ଼ିଶା ପ୍ରଦେଶର ବିକାଶ ସାଙ୍ଗରେ ସେଟା ଯୋଡ଼ି ହେବ।
ଆଚ୍ଛା, ଆଉ ଗୋଟେ ପ୍ରସଙ୍ଗକୁ ଯିବା। ଯେତେବେଳେ ଦେଖିବା କାଲି ଫନି ପରବର୍ତ୍ତୀ ସହାୟତା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ, ପାଖାପାଖି 3338 କୋଟି ଟଙ୍କା। ମହାବାତ୍ୟା ହେଇଥିଲା ସେତେବେଳେ ମଧ୍ୟ ଏତେ ଟଙ୍କା ଦେଇନଥିଲେ, ଏବେ କାହିଁକି ଏତେ ଟଙ୍କା ଦେଉଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ଓଡ଼ିଶାକୁ, ପ୍ରଧାନମନ୍ତ୍ରୀ ନିଜେ ଦେଖିକି ଯାଇଛନ୍ତି ଏଠି ଓଡ଼ିଶା ପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ବାତ୍ୟାର ଯେଉଁ ତାଣ୍ଡବ ଲୀଳା ସେତେବେଳେ ଯାହା ଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆସିଲା ବେଳକୁ ସେ ତାଣ୍ଡବ ଲୀଳା ପୁରାପୁରି ଭାବରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଯେଉଁଥିପାଇଁ କି ଆଜି କେନ୍ଦ୍ର ସରକାର ଅତ୍ୟନ୍ତ ସହୃଦୟତାର ସହିତ ଯେଉଁ ବ୍ୟାପକ ଆସେସମେଣ୍ଟ ହେଇଥିଲା, କେନ୍ଦ୍ର ସରକାର ତୁରନ୍ତ ସେଠି କେନ୍ଦ୍ରୀୟ ଟିମ୍ ବି ପଠାଇଥିଲେ ଆସେସମେଣ୍ଟ କରିବା ପାଇଁ ଏବଂ ଯେଉଁ ଆସେସମେଣ୍ଟ ହେଇଥିଲା ସେ ଦୃଷ୍ଟିକୋଣରୁ କ୍ଷୟକ୍ଷତି ଲୋକଙ୍କୁ କ୍ଷୟକ୍ଷତିରୁ ବଞ୍ଚେଇବା ପାଇଁ ଏବଂ ଯେଉଁ କଥା ଆଜି କଥା ଆସିଛି, ଯେଉଁ କଥା ପ୍ରଧାନମନ୍ତ୍ରୀ ବି ସେତେବେଳେ କହିକି ଯାଇଥିଲେ ଯେ ଆମେ ଏଠି ଗୋଟେ ସାଇକ୍ଲୋନ୍ ପ୍ରୁଫ୍ ଘର ତିଆରି କରିବା ଆବଶ୍ୟକତା ଅଛି ଉପକୂଳ ଅଞ୍ଚଳ ଗୁଡ଼ିକରେ। ତେଣୁକରି ଏସବୁକୁ ଆଖି ଆଗରେ ରଖିକି ବ୍ୟାପକ ଅର୍ଥର ବରାଦ କରିଛନ୍ତି। ଆମେ ଆଶା କରିବୁ ତାକୁ ଅନ୍ତତଃ ରାଜ୍ୟର ସରକାର ଏଠି ଦଳୀୟ ଭିତ୍ତିରେ ବିଭିନ୍ନ ଜାଗାରେ ରାସ୍ତାଘାଟ କରିକି ସେ ହରିଲୁଟ୍ କରି ନ କରିକି ତାକୁ ଅନ୍ତତଃ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ପୁନର୍ବସତି ସ୍ଥାପନ ହେବ, ସାଧାରଣ ଭାବରେ ରାସ୍ତାଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁ କଥା ହେବ, ସେ କଥାକୁ ନେଇକି ଠିକ୍ ଢଙ୍ଗରେ ସେ ପଇସାର କେମିତି ବିନିଯୋଗ ହେବ ତାକୁ କରିବେ। କାହିଁ ଆମେ ବି ଜଗିଛୁ ସେ କଥାକୁ, ଆମେ ବି ଦେଖୁଛୁ ସେ କଥାକୁ ଏବଂ ଆମେ ବି ଚେତାବନୀ ଦେଇଛୁ ରାଜ୍ୟ ସରକାରଙ୍କୁ, ଯଦି ରାଜ୍ୟ ସରକାର ଠିକ୍ ଢଙ୍ଗରେ ଅର୍ଥକୁ ବିନିଯୋଗ ନ କରିବେ ତାର ପରିଣାମ ବି ସେ ଭୋଗ କରିବାକୁ ପ୍ରସ୍ତୁତ ରହିବେ।
ସାର୍, ଆଉ ଗୋଟେ ଆଲୋଚନା ହେଉଛି ୟା ପରେ ଯେ ଫନିର ସହାୟତା ଆସିବା ପରେ ମୋଦି ଫୋନ କରି ନବୀନଙ୍କ ସହିତ ଆଲୋଚନା କରିବା କୁହା ଯୋଉ ଚର୍ଚ୍ଚା ହେଉଥିଲା ଯେ କିଛି ଗୋଟେ ଗଠବନ୍ଧନ ତା ବନ୍ଧୁତ୍ୱରେ ପରିବର୍ତ୍ତନ ହେଇଗଲା ଚର୍ଚ୍ଚା ହେଉଛି।
ନାଇଁ, ବନ୍ଧୁତ୍ୱର ପରିବର୍ତ୍ତନ ହେଇଛି କି ନ ହେଇଛି ସେ କଥା ଭାରତୀୟ ଜନତା ପାର୍ଟିର ଭାଷା ଆଉ ବ୍ୟବହାରରୁ ଆପଣମାନେ ବି ଜାଣିଥିବେ। ଦେଖନ୍ତୁ, ସରକାରଙ୍କୁ ଗଠନମୂଳକ ସହାୟତା ଦେବା କଥା ହେଉଛି ବିରୋଧୀ ଦଳର ଧର୍ମ। ଆମେ ସେ କଥା ଦେବାକୁ ପୁରାପୁରି ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛୁ। କିନ୍ତୁ ସରକାର ଯେଉଁଠି ଭୁଲ ଭଟକା କରିବେ, ସରକାର ଯେଉଁଠି ଭ୍ରଷ୍ଟାଚାର କରିବେ, ସରକାର ଯେଉଁଠି ସାଧାରଣ ଭାବରେ ଲୋକଙ୍କ ବିକାଶଠୁ ତାଙ୍କ ଦଳର ବିକାଶକୁ ଆଗରେ ଦେଖିବେ, ସେତେବେଳେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେ ଲଢ଼େଇରେ ସାମିଲ ହେବ ଏବଂ ଲଢ଼େଇରେ ଆଙ୍ଗୁଠି ବି ଦେଖେଇବ।
ବନ୍ଧୁତ୍ୱ ନାହିଁ ତା ମାନେ?
କୌଣସି ପ୍ରକାର ବନ୍ଧୁତ୍ୱ ନାହିଁ। ବନ୍ଧୁତ୍ୱ ଅଛି ବିକାଶ ପାଇଁ, କିନ୍ତୁ ବିକାଶର ବାହାରକୁ ଥରେ ବାହାରି ଯିବା ଯଦି କିଛି ବନ୍ଧୁତ୍ୱ କେଉଁଠି ନାହିଁ। ଏଠି ରାଜନୈତିକ ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ଚାଲିବା କଥା ଭାରତୀୟ ଜନତା ପାର୍ଟି ସେଇ ରାସ୍ତାରେ ହିଁ ଚାଲିବ।